ସମସ୍ତଙ୍କୁ ନମସ୍କାର। ମୁଁ କୋଟପାଡ଼ର ଗୋଟେ ପୌର। ମୋ ନାଁ ହେଉଛି ବିବେକାନନ୍ଦ ବର୍ମା। ମୁଁ କୋଟପାଡ଼ରୁ ବିଲଙ୍ଗ କରେ। ମୋର ଏଜୁକେସନ୍ 10th ପର୍ଯ୍ୟନ୍ତ ଏଇଠି ହେଇଥିଲା। ନେକ୍ସଟ ତାପରେ ମୋର ବେସ୍ ହାଇଦ୍ରାବାଦରେ ମୁଁ ସବୁ ଯାକ ଇଏ କରିଛି। ୱିଥ୍ ଇଣ୍ଟରେଷ୍ଟ, ମୋର ବହୁତ ଇଣ୍ଟରେଷ୍ଟ, ମୋତେ ଗୋଟେ ଫିଲ୍ମ କରିବାର ଗୋଟେ ଇଏ ଥିଲା। ତ ତେଲୁଗୁ ଫିଲ୍ମସ୍ ଆଜିକାଲି ଆପଣ ଦେଖିବେ ମାନେ ସବୁ ପୁରା ସାରା ବିଶ୍ୱରେ ବହୁତ ଗୋଟେ ବଡ଼ ସ୍ଥାୟୀକୁ ପଳେଇଲାଣି ସବୁ। ଯେହେତୁ ଆମ କୋରାପୁଟ ଜିଲ୍ଲାରୁ ମୁଁ ବିଲଙ୍ଗ କରେ, ମୁଁ ଦେଖିଛି ଏଇଠିର ମାନେ ପରିବେଶ ଯେମିତି ଆଉ ଆମର ଯେତିକି ସ୍କୋପ୍ ଅଛି, ଯେତେ ଟୁରିଜିମ୍ ପ୍ଲେସେସ୍ ଅଛି, ଏ ଯାକ ସମସ୍ତଙ୍କୁ ଏତେ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ କ'ଣ ଦେଖେଇବାକୁ ଚାହୁଁଥିଲି, ଏ ରାଜ୍ୟରୁ ଏଇଠୁ ବିଲଙ୍ଗ କରିକି ମାନେ ଗୋଟେ ପ୍ରପର ତେଲୁଗୁ ଫିଲ୍ମ, ମାନେ କମ୍ପ୍ଲିଟ୍ ଫିଲ୍ମ ଫାର୍ଷ୍ଟ ଟାଇମ୍ ଏଇଠି କରାଯାଇପାରିବ ବୋଲି ମୁଁ ଦେଖେଇବାକୁ ଚାହୁଁଥିଲି। ଆଉ ଏଠି ମୁଁ ସିନ୍ସ ଡିସେମ୍ବର ଫାର୍ଷ୍ଟ ୱିକ୍, 3 ମାସ ହେଲାଣି ଆଜିକୁ ମୁଁ ଏଠି ସୁଟ୍ କରୁଛି। ଆଉ ଗୋଟେ ୱାନ୍ ୱିକ୍ରେ ସ୍କେଡ୍ୟୁଲ୍ ବି ର୍ୟାପ୍ ହେଇଯିବ। ପୁରା ଟୋଟାଲ୍ 100% ଫିଲ୍ମଟା ଏଇଠି କମ୍ପ୍ଲିଟ୍ କରୁଛୁ ଆମେ, ଯେଉଁଟାକି ମାନେ ମୁଁ ବି ନିଜେ ବିଲିଭ୍ କରିପାରୁନି କି ଏତିକି ସବୁ ଆମେ କରିପାରିବୁ ବୋଲି। ଆମ ଜୟପୁର, କୋଟପାଡ଼ ସମସ୍ତେ ମାନେ ଆମ ସାଙ୍ଗ ଭାଇମାନେ ସମସ୍ତେ ଯେତିକି ହେଲ୍ପ କରିଛନ୍ତି, ଯେଉଁ ସପୋର୍ଟରେ ଇଏ କରିଛନ୍ତି, ତାଙ୍କ ସପୋର୍ଟ ବିନା ଏଇଟା କରିବାଟା ବହୁତ ମାନେ ନାମୁମକିନ ଥିଲା। But still I am very grateful for all this. ଆଉ ଗୋଟେ ଟୋଟାଲ ଫିଲ୍ମଟା ଏଇଠି କମ୍ପ୍ଲିଟ୍ କରାଯାଇପାରିବ ଆଉ ଅନେକ ସିନେମା ଏଇଠି ମୋ ଦ୍ୱାରା ଆଉ ଏ ଫିଲ୍ମ ଦେଖିକି ଆଉ ପୁରା ତେଲୁଗୁ ଇଣ୍ଡଷ୍ଟ୍ରି ହଉ, ବାହାର ଇଣ୍ଡଷ୍ଟ୍ରିଜ ମଧ୍ୟ ଏଇଠି ଆସିକି ସୁଟ୍ କରିପାରିବେ। ଆଉ ଏଗେନ୍ ଆମ ଓଡ଼ିଶା ଷ୍ଟେଟ୍ ମଧ୍ୟ ଗୋଟେ ଇଏ କରିଛି, ଯାହାକି ଟୁରିଜିମ୍ ଡିପାର୍ଟମେଣ୍ଟରୁ ଇନଭାଇଟ୍ କରୁଛନ୍ତି ସେମାନେ ମଧ୍ୟ, ଆସିକି ଆମ ଷ୍ଟେଟ୍ରେ ସୁଟ୍ କର, ଇଏ କର। They are also providing few subsidies and everything, so ଆଉ ଟିକେ ଏନକରେଜ୍ କଲେ ଅନ୍ୟ ମାନେ ରିଚ୍ ଏତେ ପର୍ଯ୍ୟନ୍ତ ଯାଇନି ଆମର ସ୍କୋପ୍ କ'ଣ ଅଛି। ଏଇଟା କୋରାପୁଟ ଜିଲ୍ଲା ମଧ୍ୟ ଗୋଟେ ମିନି ସୁଇଜରଲ୍ୟାଣ୍ଡ କହିବାକୁ ଇଏ ଜାଣେ। ମନସୁନ୍ ସିଜନରେ ଆପଣ ଦେଖିବେ ମାନେ କେତେ ଯାକ ଭଲ ପ୍ଲେସେସ୍ ଅଛି। ମାନେ ଏଠି every year, every day film shoot କରାଯାଇପାରିବ, ସେତିକି ସ୍କୋପ୍ ଅଛି ଆମର ଏରିଆରେ। ଯେହେତୁ ସେଇଟା ଅଛି, ମୁଁ ଗୋଟେ ଥର ଏଇଟା ଦେଖେଇବା ପାଇଁ ଚାହୁଁଥିଲି। ଆଉ ମୁଁ ଭାବୁଛି ଯେ ପୁରା କମ୍ପ୍ଲିଟଲି ଏଇଟା ଗୋଟେ କରିପାରିଛି ମୁଁ ୱିଥ୍ ଏଭ୍ରିବଡି ସପୋର୍ଟ। ଆଉ ଡେଫିନେଟଲି ଏଇଟା ଦେଖିକି ସମସ୍ତେ ଆସିବେ ବୋଲି ଆଗ୍ରହ କରୁଛନ୍ତି।